Welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ RRB ALP loco pilot exam ଯେଉଁମାନେ ଦେଇଥିଲେ, ତାଙ୍କ ପାଇଁ ଖୁସି ଖବର ଆସିସାରିଛି। ତାଙ୍କର CBT 1ର ରେଜଲ୍ଟ ଜାରି ହୋଇସାରିଛି। ଆଉ ସର୍ବପ୍ରଥମେ ଆପଣମାନଙ୍କର ମୁମ୍ବାଇ ଜୋନ୍ରେ ହିଁ ଜାରି ହୋଇଛି। ମୁମ୍ବାଇ ଜୋନ୍ରୁ ଆପଣମାନଙ୍କର ଷ୍ଟାର୍ଟ ହୋଇଛି। ଆସନ୍ତୁ ଦେଖିବା ଆପଣମାନେ ଯଦି ମୁମ୍ବାଇ ଜୋନ୍ରେ କେଉଁମାନେ ବି ପକାଇଥିଲେ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି, ତାହେଲେ ଆପଣମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ଦେନ୍ ଆସନ୍ତୁ ଦେଖିବା ଆପଣମାନଙ୍କର ମୁମ୍ବାଇ ଜୋନ୍ରେ କେଉଁ ଟାଇପ୍ର ଆପଣମାନେ ଆପଣମାନଙ୍କର ସ୍କୋର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ଏବଂ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ କ'ଣ କ'ଣ କହିଛି ଆପଣମାନଙ୍କୁ। ଆସନ୍ତୁ ସବୁକିଛି ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ପୋର୍ଟାଲଟି ଦେଖାଉଛି, ଏଇଟା ହେଉଛି RRB ମୁମ୍ବାଇ ଜୋନ୍ର ପୋର୍ଟାଲ। ଏହି ପୋର୍ଟାଲକୁ ଆପଣମାନେ କିପରି ଆସିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କ ମୋବାଇଲ ଫୋନରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର ଏବଂ ଏହିସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ rrbmumbai.gov.in। ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ, ତ ଏଇ ଟାଇପ୍ର ପୋର୍ଟାଲକୁ ଆପଣମାନେ ଆସିବେ ହେରି। ଏଇ ଟାଇପ୍ର ପୋର୍ଟାଲକୁ ଆସିଲେ ଏଇଠି ଆପଣମାନଙ୍କୁ ଦେଖାଉଥିବ CN 1 2024 ALP post ପାଇଁ click here, click no update। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଇ ଅପଡେଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏଇ ଅପଡେଟ୍ ଉପରେ କ୍ଲିକ୍ କରିବେ, ସେ ଆଉ ଗୋଟେ ପୋର୍ଟାଲକୁ ଆପଣମାନଙ୍କୁ ନେଇକି ଯିବ। ଏହି ପୋର୍ଟାଲରେ ହିଁ ଆପଣମାନଙ୍କର ସବୁକିଛି ଡିଟେଲ୍ସକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ CN 1 2024 ALP post ପାଇଁ ଆପଣମାନଙ୍କର ଏକ୍ଜାମ୍ ହୋଇଥିଲା 26/2/2025ରେ। ଏହା ପବ୍ଲିକ୍ ହୋଇସାରିଛି। କ୍ଲିକ୍ ଟୁ ଭ୍ୟୁ ରେଜଲ୍ଟ ଆପଣମାନେ ଦେଖିପାରିବେ। କ୍ଲିକ୍ ଟୁ ଭ୍ୟୁ କଟଅଫ୍ ଆପଣମାନେ ଦେଖିପାରିବେ। ତ କ୍ଲିକ୍ ଟୁ ଭ୍ୟୁ ରେଜଲ୍ଟ ଆପଣମାନେ କ୍ଲିକ୍ କରିବେ। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଫ୍ରେଣ୍ଡସ୍, ଆରି ଉପରେ ଆପଣମାନେ କ୍ଲିକ୍ କରିବେ, ତ ଆପଣମାନଙ୍କ ସାମ୍ନାରେ ଗୋଟେ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଡାଉନଲୋଡ଼ ହୋଇକି ଆସିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ ଟୁ ଭ୍ୟୁ ଆପଣମାନେ ରେଜଲ୍ଟ ପାଇଁ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇ ଟାଇପ୍ର ନୋଟିଫିକେସନ୍ ଆପଣମାନଙ୍କର ଡାଉନଲୋଡ଼ ହୋଇକି ଆସିବ। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଥିବ, ଆପଣମାନଙ୍କର ରୋଲ୍ ନମ୍ବର ଯାହା ବି ରହିଛି, ସବୁ ରୋଲ୍ ନମ୍ବର ଦେଖିପାରିବେ ଆପଣମାନେ। ତ ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ନୋଟିଫିକେସନ୍ରେ ଆଉ ଗୋଟେ ଜିନିଷ ଆଡ଼୍ କରାଯାଇଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଆପଣମାନେ ତ ଆପଣମାନଙ୍କର ଜାଣିଯିବେ ଯେ ଆପଣମାନେ କ୍ୱାଲିଫାଏ ହେଇଛନ୍ତି ନା ନାହିଁ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ ଏଇଠି। Based on the performance in this first stage examination, computer based test CBT 1 conducted during the period from 25/11/2024ରୁ 29/11/2024ରେ ଆପଣମାନଙ୍କର କଣ୍ଡକ୍ଟ ହୋଇଥିଲା। Then candidate bring following roll numbers 15 digit arranged in ascending order, not in order for merit। ତ ଫ୍ରେଣ୍ଡସ୍, ଏଇଟା ମେରିଟ୍ ନୁହଁ, ଏଇଟା ସେକେଣ୍ଡ ଷ୍ଟେଜ୍ ପାଇଁ କ୍ୱାଲିଫାଏ ହେଇଛନ୍ତି ଆପଣମାନେ। ଦେନ୍ ଆପଣମାନଙ୍କର ନେକ୍ସଟ ରହିଛି, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଆପଣମାନଙ୍କର ଦେଖନ୍ତୁ ଏଇଠି, further candidates can also view their individual result score card by logging in to RRB portal duly entering their registration number and date of birth. The facility will be available for 27/2/2025। ତ ଆପଣମାନେ ଆପଣମାନଙ୍କର ଯେଉଁ ଆପଣମାନେ କ୍ୱାଲିଫାଇ ହୋଇଛନ୍ତି, ଆପଣମାନଙ୍କର ଏଇଥିରୁ ଆପଣମାନେ ଆପଣମାନଙ୍କର 15 ଡିଜିଟ୍ ରୋଲ୍ ନମ୍ବରରୁ ହିଁ ଦେଖିପାରିବେ। ଆପଣମାନଙ୍କର ଆକ୍ଚୁଆଲି ସ୍କୋର କାର୍ଡ଼ ଯେଉଁଟା ଆପଣମାନଙ୍କର ଯେତେ ସବୁ ନର୍ମାଲାଇଜେସନ୍ ହେଇକି ବଢ଼ିଥିବ, ସେ ସ୍କୋର କାର୍ଡ଼ଟା ଏବେ ଆପଣମାନଙ୍କ ପାଇଁ ରିଲିଜ୍ ହେଇନି। ସେଇଟା ଆପଣମାନଙ୍କ ପାଇଁ 27/2 ତାରିଖରେ ରିଲିଜ୍ ହେବ, 27/2/2025ରେ। ଏଇଠି ଆପଣମାନଙ୍କୁ ଦେଖାଉଥିବ, 3ଟା PM ଅନୱାର୍ଡ଼ରେ ଆପଣମାନଙ୍କର ଆସିବାକୁ ଯାଉଛି 27 ତାରିଖରେ। ତ ଫ୍ରେଣ୍ଡସ୍, କାଲି ଆସିବାକୁ ଯାଉଛି ଆପଣମାନଙ୍କର। ତ ଆଜି ହେଲା 26 ତାରିଖ ଆପଣମାନଙ୍କ ପାଇଁ। 26 ତାରିଖରେ ଆପଣମାନଙ୍କର ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ସେମାନେ ତାଙ୍କର ଦେଖିପାରିବେ ରୋଲ୍ ନମ୍ବର 15 ଡିଜିଟ୍ ରୋଲ୍ ନମ୍ବରରେ। ଦେନ୍ ଆପଣମାନଙ୍କର ସ୍କୋର କାର୍ଡ଼ କାଲି ଆସିବ ଆପଣମାନଙ୍କ ପାଇଁ, 27 ତାରିଖରେ 3ଟା ବେଳକୁ ଯାଇକି ଆପଣମାନଙ୍କର ଆସିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର CBT 2 ପାଇଁ ଆପଣମାନଙ୍କର 17 ମାର୍ଚ୍ଚ ନା 15 ମାର୍ଚ୍ଚରୁ କ'ଣ ଷ୍ଟାର୍ଟ ହେଉଛି, ସେଇଟା ଆପଣମାନେ ଦେଖିପାରିବେ। ତା ବିଷୟରେ ବି କହିଛନ୍ତି। ତ ଇଏ ରହିଛି ଆପଣମାନଙ୍କର କ୍ୱାଲିଫାଇ କ୍ୟାଣ୍ଡିଡେଟ୍। ଯେଉଁମାନେ ବି କ୍ୱାଲିଫାଇ ହେଇଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଦେନ୍ ଆପଣମାନେ CBT 2 ପାଇଁ ଲାଗିଯାଆନ୍ତୁ। ତ ଆପଣମାନଙ୍କ ପାଖରେ ତ 20ରୁ 25 ଦିନ ଏବେ ସମୟ ଅଛି ଆପଣମାନଙ୍କ ପାଇଁ। ତ ଇଏ ବହୁତ ସାରା ପିଲା କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯାହାକି 15 ଗୁଣ ପିଲା କ୍ୱାଲିଫାଏ ହେବେ ବୋଲି କୁହାଯାଇଥିଲା। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍। ଆପଣମାନେ ଦେଖିଦେବେ ଆପଣମାନେ କ୍ୱାଲିଫାଇ ହେଇଛନ୍ତି ନା। ଏଇଠି ଆପଣମାନେ କଟଅଫ୍ ବି ଦେଖିପାରିବେ। ଏଠି ଆପଣମାନଙ୍କୁ ଦେଖାଉଥିବ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ RRB 1 2024 batch, ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ମୁମ୍ବାଇ ଜୋନ୍ର। ଏଇଟା ଆପଣମାନେ result for first stage computer examination for the post of ALP against CN 1 2024 ପାଇଁ normalization cut off mark of candidate short listed for to CBT 2 ପାଇଁ ଆପଣମାନେ CBT 2 ପାଇଁ କ୍ୱାଲିଫାଏ କରିଛନ୍ତି। ଆପଣମାନଙ୍କର କାଟାଗୋରୀ ଏଇଠି ଆପଣମାନଙ୍କୁ ଦେଖାଉଥିବ UR, SC, ST, OBC, EWS ମାନଙ୍କ ପାଇଁ।
ତ ଓପନ୍ ଭର୍ତ୍ତିରେ ଆପଣମାନଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 57.17514 କଟଅଫ୍ ଆପଣମାନଙ୍କର ଜାରି ମାନେ ଯାଇଛି। ସେ ମାର୍କରେ ଯିଏ ବି ପାସ୍ କରିଛନ୍ତି, ତାହେଲେ ୟୁଆର୍ ସିଲେକ୍ସନ୍ ହେଇଯାଇଛନ୍ତି ମୁମ୍ବାଇ ଜୋନ୍ରେ। ଦେନ୍ ସେହିପରି ଏସ୍ସିରେ ଆପଣମାନେ 36.68775 ଯଦି ଆପଣମାନେ ରଖିଛନ୍ତି, ତାହେଲେ ଆପଣମାନଙ୍କର କ୍ୱାଲିଫାଇ ହେଇଛି ମୁମ୍ବାଇ ଜୋନ୍ରେ ALP CBT 2 ପାଇଁ। ତ ଏସ୍ଟିରେ ଆପଣମାନଙ୍କର 30.48695ରେ ଆପଣମାନେ କ୍ୱାଲିଫାଇ ହେଇଯାଇଛନ୍ତି। ସେହିପରି ଆପଣମାନଙ୍କର ଓବିସିରେ 44.08769ରେ କ୍ୱାଲିଫାଇ ହେଇଯାଇଛନ୍ତି ଏବଂ ଇଡବ୍ଲ୍ୟୁଏସ୍ରେ 40.17738ରେ ଆପଣମାନେ କ୍ୱାଲିଫାଇ ହେଇଯାଇଛନ୍ତି CBT 2 ପାଇଁ। ତ ସେହିପରି ଏକ୍ସ ସର୍ଭିସ୍ ମ୍ୟାନ୍ରେ ଆପଣମାନଙ୍କର 40.21201ରେ ଆପଣମାନଙ୍କର କ୍ୱାଲିଫାଏ ଏବଂ ଏସ୍ସିରେ ଆପଣମାନଙ୍କର 40.26785ରେ କ୍ୱାଲିଫାଏ ଏବଂ ଏସ୍ଟିରେ ଆପଣମାନଙ୍କର ନାହିଁ, ନିଲ୍ ରହିଛି ଏବଂ ଓବିସିରେ 31.25524ରେ ଆପଣମାନେ କ୍ୱାଲିଫାଏ ହେଇଛନ୍ତି ଏବଂ ଇଡବ୍ଲ୍ୟୁଏସ୍ରେ ନାହିଁ, ଜିରୋ ସିଟ୍। ତ ଇଏ ରହିଛି ଆପଣମାନଙ୍କର କଟ୍ ଅଫ୍ ଡିଟେଲ୍ସ। ଏଇଠି ଆପଣମାନଙ୍କୁ ବି ଦେଖାଉଥିବ, 26/2/2025ରେ ଏହାକୁ ପବ୍ଲିଶ କରାଯାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.